ନମସ୍କାର, ଆଜିର ଜିକେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ପୃଥିବୀରେ ଥିବା କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ବୟସ କେତେ? ପୃଥିବୀର ବୟସ କେତେ? ଅପସନ୍ ଏ 6.783 ବିଲିୟନ ବର୍ଷ, ବି 9.274 ବିଲିୟନ ବର୍ଷ, ଅପସନ୍ ସି 4.543 ବିଲିୟନ ବର୍ଷ, ଅପସନ୍ ଡି 2.452 ବିଲିୟନ ବର୍ଷ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4.543 ବିଲିୟନ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2, ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ବେଳେ ପୃଥିବୀ ନିଜ ଅକ୍ଷପଥରେ କେତେ ଥର ଘୂରିଥାଏ? ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ବେଳେ ପୃଥିବୀ ନିଜ ଅକ୍ଷ ଚାରିପଟେ କେତେ ଥର ଘୂରିଥାଏ? ଅପସନ୍ ଏ 365 ଥର, ବି 450 ଥର, ଅପସନ୍ ସି 102 ଥର, ଅପସନ୍ ଡି 730 ଥର। ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର ହେଉଛି ଅପସନ୍ ଏ 365 ଥର। କ୍ୱେଶ୍ଚନ୍ ନମ୍ବର 3, ପୃଥିବୀ ଓ ଚନ୍ଦ୍ରର ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜୁଆର ଏବଂ ଭଟ୍ଟା ହୋଇଥାଏ? ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜୁଆର ଏବଂ ଭଟ୍ଟା ହୋଇଥାଏ? ଅପସନ୍ ଏ ଘର୍ଷଣ ବଳ, ବି ମାଧ୍ୟାକର୍ଷଣ ବଳ, ସି ମହାକର୍ଷଣ ବଳ, ଘୂର୍ଣ୍ଣନ ବଳ। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଧ୍ୟାକର୍ଷଣ ବଳ। ଏହି ମାଧ୍ୟାକର୍ଷଣ ବଳ ଯୋଗୁଁ ଜୁଆର ଏବଂ ଭଟ୍ଟା ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 4, ପୃଥିବୀରେ ପ୍ରାୟ କେତେ ପ୍ରତିଶତ ଲୁଣି ଜଳ ଅଛି? ପୃଥିବୀରେ ପ୍ରାୟ କେତେ ପ୍ରତିଶତ ଲୁଣି ଜଳ ଅଛି? ଅପସନ୍ ଏ 97%, ବି 21%, ସି 42%, ଅପସନ୍ ଡି 71%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 97%। କ୍ୱେଶ୍ଚନ୍ ନମ୍ବର 5, ପୃଥିବୀରେ ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ବି ଶନି, ସି ବୃହସ୍ପତି, ଅପସନ୍ ଡି ଚନ୍ଦ୍ରମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରମା। କ୍ୱେଶ୍ଚନ୍ ନମ୍ବର 5, ପୌରାଣିକ କଥା ଅନୁଯାୟୀ ପୃଥିବୀର ନାମକରଣ କେଉଁ ରାଜା କରିଥିଲେ? ପୌରାଣିକ କଥା ଅନୁଯାୟୀ ପୃଥିବୀର ନାମକରଣ କେଉଁ ରାଜା କରିଥିଲେ? Option A Chandragupta, B Akbar, C Prithvi, option D Prithviraj Chauhan. ଏହାର ଉତ୍ତର ହେଉଛି ଅପସନ୍ ସି ପୃଥ୍ୱୀ। କ୍ୱେଶ୍ଚନ୍ ନମ୍ବର 7, ଗ୍ରହମାନଙ୍କ ମଧ୍ୟରୁ ପୃଥିବୀର ସ୍ଥାନ କେତେ? ଗ୍ରହମାନଙ୍କ ମଧ୍ୟରୁ ପୃଥିବୀର ସ୍ଥାନ କେତେ? ବହୁତ ସହଜ ପ୍ରଶ୍ନ। ଅପସନ୍ ଏ ପ୍ରଥମ, ବି ପଞ୍ଚମ, ସି ଅଷ୍ଟମ, ଅପସନ୍ ଡି ତୃତୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୃତୀୟ। ଗ୍ରହମାନଙ୍କର ମଧ୍ୟରୁ ପୃଥିବୀର ସ୍ଥାନ ତୃତୀୟରେ ଅଛି। କ୍ୱେଶ୍ଚନ୍ ନମ୍ବର 8, ପୃଥିବୀ ଗୋଲ ବୋଲି କେଉଁ ବୈଜ୍ଞାନିକ ପ୍ରଥମେ କହିଥିଲେ? ପୃଥିବୀ ଗୋଲ ବୋଲି କେଉଁ ବୈଜ୍ଞାନିକ ପ୍ରଥମେ କହିଥିଲେ? Option A Pythagoras, B Albert Einstein, C Abdul Kalam, option D Newton. ଏହାର ସଠିକ୍ ଉତ୍ତର ହେଉଛି option A Pythagoras. Question number 9, ସୂର୍ଯ୍ୟଠାରୁ ପୃଥିବୀ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଆସିବା ପାଇଁ କେତେ ମିନିଟ୍ ଲାଗିଥାଏ? ସୂର୍ଯ୍ୟଠାରୁ ପୃଥିବୀ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଆସିବା ପାଇଁ କେତେ ମିନିଟ୍ ଲାଗିଥାଏ? ଅପସନ୍ ଏ 5 ମିନିଟ୍, ବି 3 ମିନିଟ୍, ସି 8 ମିନିଟ୍, ଅପସନ୍ ଡି 7 ମିନିଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ମିନିଟ୍। ଆଜିର ଶେଷ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପୃଥିବୀର ଓଜନ କେତେ? ପୃଥିବୀର ଓଜନ କେତେ? Option A 5 septillion KG, B 7 septillion KG, option C 9 million KG, option D 21 septillion KG. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ସେପ୍ଟିଲିୟନ କେଜି। ଏହାକୁ କିଲୋଗ୍ରାମରେ କହିଲେ 597400000000000000000000 kilogram. ଆପଣ ଦେଖିପାରୁଥିବେ ପୃଥିବୀର ଓଜନ ପ୍ରାୟ 7 ସେପ୍ଟିଲିୟନ କେଜି, ଯାହାକୁ ଆମେ ଏବେ କିଲୋଗ୍ରାମରେ କନଭର୍ଟ କଲା ବେଳକୁ ଆପଣମାନଙ୍କର ଏହି ସଂଖ୍ୟାଟି ବାହାରୁଛି। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।